ସେଦିନ କୃଷ୍ଣ ଆଉଁସି ଦେଲେ।
ହଁ।
କହିଲେ, ଜାରା,
ଜାରା,
ଆପଣା ଦୋଷେ ପ୍ରାଣୀ
ମରେ,
ବ୍ୟାଧି ଯେ ସନେ କଳେ
କଳେ ବରେ, ବ୍ୟାଧି ଯେ ବରେ, ବ୍ୟାଧି ଯେ କଳେ ବରେ।
କଳେ କହିଲେ, ଜାରା, କାନ୍ଦେନା।
ହଁ। ହେଁ।
କାନ୍ଦେନା ଜାରା।
ପ୍ରଭୁ।
ଆଖିରୁ ଲୁହ ପୋଛି ଦେଲେ।
ପ୍ରଭୁ।
କହିଲେ, ଜାରା, ଆପଣା ଦୋଷେ ପ୍ରାଣୀ ମରେ।
ମୁଁ ଭୁଲ କରିଦେଇଛି ଜୀବନ ଭିତରେ। ପ୍ରଭୁ,
ନିଜ ଦୋଷରୁ ଆମେ ମରୁଛେ।
ଆପଣଙ୍କର ତ କଣ ଦୋଷ ପ୍ରଭୁ? ମୁଁ ଆପଣଙ୍କୁ ଶର ମାରିଛି, ମଛ ଦୋଷ ହଉଛି ମୋର ପ୍ରଭୁ।
ଦୋଷ କଣ?
କଣ?
ବିନା ଦୋଷରେ ତୋ ବାପାକୁ
ମାରିଥିଲି ମୁହିଁ।
ତେଣୁ କରି ମତେ ତୁ ମାରୁଛୁ,
ତୋର ଦୋଷ ନାହିଁ।
କହିଲେ, ତ୍ରେତୟା ଯୁଗରେ ତୋ ବାପା ହେଇଥିଲେ କିଏ ନା ବାଳି।
ବାଳି, ବାଳି।
ତୁ ହେଇଥିଲୁ ସୁଗ୍ରୀବ।
ହଁ, ମୁଁ ସୁଗ୍ରୀ।
ଛୋଟ ପୁଅ। ମୁଁ ସେଦିନ ଆତତାୟୀ, ଉଗ୍ରବାଦ, ସନ୍ତ୍ରାସବାଦ ହିସାବରେ ଲୁଚି ଛପିକି ମାରିଲି।
ମୋ ବାପାକୁ ତମେ ମାରିଥିଲ?
ସେଦିନ ଛୋଟ ପୁଅ ହିସାବରେ ତୁ କାନ୍ଦୁଥିଲୁ, ତୋ ଆଖିର ଲୁହ ବାଧା ମାନିଲାନି।
ନାଇଁ।
କହିଲା, ମୋ ବାପାକୁ ଯିଏ ମାରିଛି, ମୁଁ ପିତୃହନ୍ତାର ପ୍ରତିଶୋଧ ନେବି। ଜଣ ପିଲାର ବାପାକୁ ମାରିବେ, ପିଲା ଦେଖିଥବ ଆପଣ, ଭିଡିଓ ଦେଖନ୍ତୁ, ଫିଲ୍ମ ଦେଖନ୍ତୁ, ସେ ପିଲା ଯେତେବେଳେ ବଢିବ, ସେ ତା ପ୍ରତିଶୋଧ ନିଏ କେତେଟା ଫିଲ୍ମ।
ପେଟରେ ଭୁଜାଲି ପୁରେଇ ଦବ।
କହିଲା, ମୋ ବାପାକୁ ଯିଏ ମାରିଛି, ସିଏ ଯିଏ ହଉ ମୁଁ ତାକୁ ମାରିବି। କାହିଁକି?
କାହିଁକି?
ପିତା ମାତା
ଠାରୁ
ବଡ ଦେବତା କେ।
ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ହୋ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା, ତାଙ୍କରି ଆଶିଷ ସାହା ଏକା ସିନା, ବିପଦ ତରିବା ପାଇଁ, ହୋ ବିପଦ ତରିବା ପାଇଁ, ହୋ ବିପଦ ତରିବା ପାଇଁ।
ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ।
ନାହିଁ।
ତାଙ୍କରି ଆଶିଷ ସାହା ଏକା ସିନା ବିପଦ
ତରିବା ପାଇଁ।
ମାଲ ଠାକୁର ଅନୁକୂଳ ଚନ୍ଦ୍ର ଯୁଗ ମାଫିକ ପ୍ରମାଣ ଦେଲେ।
କଣ କହିଲେ?
ପିତାଟି ସରଦା ମାଟି ଟାନ।
ସେଇ ছেলে ହୁଏ ସାମ୍ୟ ପ୍ରାଣ, ସେଇ ছেলে ହୁଏ ସାମ୍ୟ ପ୍ରାଣ, ସେଇ ছেলে ହୁଏ ସାମ୍ୟ ପ୍ରାଣ।
ପିତାଟି ସରଦା
ମାଟି ଟାଣ, ସେଇ ছেলে ହୁଏ ସାମ୍ୟ ପ୍ରାଣ, ସେଇ ছেলে ହୁଏ ସାମ୍ୟ ପ୍ରାଣ, ସେଇ ছেলে ହୁଏ ସାମ୍ୟ ପ୍ରାଣ।
ହଁ।
ଭୋଟ ଚାଲିଛି।
ହେ ମା ମାନେ, ଏଇଠି ଗୋଟେ କଥା ମୋର ମନେ ପଡିଯାଏ।
ହଁ। କଣ?
ଏଇଠି ଗୋଟେ କଥା ମନେ ମନେ ପଡିଯାଏ।
ଆଜ୍ଞା।
ପିତାଟି ସରଦା ମାଟି ଟାଣ, ସେଇ ছেলে ହୁଏ ସାମ୍ୟ ପ୍ରାଣ।
ସାମ୍ୟ ପ୍ରାଣ।
ବାପା ମାଙ୍କର ଆଶୀର୍ବାଦରେ ପୁଅ ହଉ କି ଝିଅ ହଉ, ସେ ମଣିଷ ପରି ମଣିଷ ହୁଅନ୍ତି।
ଆଜ୍ଞା ଆଜ୍ଞା।
କିନ୍ତୁ ଲୋ ମା, ବେଳେ ବେଳେ ବାପା ମାଙ୍କର ଟିକିଏ ବ୍ୟତିକ୍ରମ ପାଇଁ ଝିଅ ତା ଶାଶୁ ଘରେ ପୋଡି ହେଇକି ମରେ।
ଓ
କୋଟିପତିର ଝିଅ ବିବାହ ଦେଇଛି ଭଲ ଘରେ, କିନ୍ତୁ ପରିସ୍ଥିତିରେ ପଡି ଶାଶୁ ତାର ପୋଡିକି ମାରି ଦଉଛି। ଆପଣ ମାନେ ଢେର ପେପରରେ ପଢୁଛନ୍ତି।
ଆଜ୍ଞା।
ଦୁନିଆରେ ସବୁ ସିଏ ଡିମାଣ୍ଡ ଦିଏ, କିନ୍ତୁ ଗୋଟିଏ ଡିମାଣ୍ଡ ସିଏ ଦେଇପାରେ ନା।
କୋଉଠି ମା ଏଠି?
ସେ ଝିଅଟି ଏଇ ଦୁଃଖରେ ଦୁଃଖୀ ହେଇଯାଏ। ପଇସା ଢେର ଅଛି, ଢେର ଡିମାଣ୍ଡ ଦିଆଯାଇଛି।
ଅଛି, ଯାଇଛି।
କିଶୋର ଟିଭି ଦିଆଯାଇଛି, ଗଡରେଜ ଦିଆଯାଇଛି, ସୋଫା ସେଟ୍ ଦିଆଯାଇଛି, 5 ଲକ୍ଷ ଟଙ୍କା ଦିଆଯାଇଛି, କିନ୍ତୁ ଗୋଟିଏ ଜିନିଷ ସାର ଦିଆଯାଇନି।
ସାରେ। ଟିଭି ଦେଇଛନ୍ତି, ଫ୍ରିଜ ଦେଇନାହାନ୍ତି ପାଣି ଥଣ୍ଡା କରିବାକୁ।
ଫ୍ରିଜ ଦିଆଯାଇଛି।
ଫ୍ରିଜ ଦିଆହେଇଛି।
ହଁ।
ୱାସିଂ ମେସିନ ଦେଇନଥିବେ ନହେଲେ।
ସବୁ ଦିଆଯାଇଛି, କିନ୍ତୁ ଗୋଟିଏ ଜିନିଷ ଦିଆ ହୁଏନି।
କଣ?
ବା ଦେଇ ପାରନ୍ତିନି ମୋ ମା ମାନେ। କେନ୍ଦୁଝର ଜିଲ୍ଲାର କବି ମଣିନା ଥାରୁ ଗାଇଲା ବେଳେ କେନ୍ଦୁଝରରେ ଗୋଟେ ବହିଟିଏ ଦେଲେ। ମଣିନା ତାରୁ କହିଲେ, ହେ ଝିଅ, ମୋ ମା ମାନେ ସବୁ ଡିମାଣ୍ଡ ଦିଅନ୍ତି, ଏଇ ଡିମାଣ୍ଡ ଦିଅନ୍ତିନି।
କୋଉ ଡିମାଣ୍ଡ?
ଅମୃତ ବଚନ
କହି ସଭିଙ୍କୁ ତୋଷିବୁ ରେ, ସଭିଙ୍କୁ ତୋଷିବୁ ଲୋ, ସଭିଙ୍କୁ ତୋଷିବୁ। ଅବନୀ କି ମଥା ଦେଇ ଚାଲି ଯାଉଥିବୁ, ଅବନୀ କି ମଥା ଦେଇ ଚାଲି ଯାଉଥିବୁ ଲୋ, ଚାଲି ଯାଉଥିବୁ। ଅବନୀ କି ମଥା ଦେଇ ଚାଲି ଯାଉଥିବୁ।
ଅମୃତ ବଚନ କହି ସଭିଙ୍କୁ ତୋଷିବୁ।
ତୋଷିବୁ।
ହେ ଝିଅ, ସମସ୍ତଙ୍କୁ ଅମୃତ କଥା କହିବୁ। ଯାହାକୁ ଆପଣ ମାନେ କାଲି ମୋର ସାରେ ଜଣେ କହିଲେ, ବେରା ଭାଇ, ଟିକେ ମେହେର ସାହିତ୍ୟ ହବ। ମେହେର ସାହିତ୍ୟ ହବ। ମୁଁ ମେହେର ସାହିତ୍ୟକୁ ଏଇଠି ମୁଁ ଆଣୁଛି, ମୁଁ ମାତ୍ର କେଇ ପଦ। ଝିଅ, ଚାହାଣୀ ତୋର, ଇଏ ଠାକୁର ଅନୁକୂଳ ଚନ୍ଦ୍ର, ତାପରେ ମେହେର କଥା କହିବି।
ଆଜ୍ଞା ଆଜ୍ଞା।
ଠାକୁର ଅନୁକୂଳ ଚନ୍ଦ୍ର। ଝିଅ, ଚାହାଣୀ ତୋର ମଧୁର ହେଉ,
ମଧୁର କୁହ କଥା, ଚଳଣି ତୋର ମଧୁର ହେଉ, ଘୁଞ୍ଚୁ ସବୁରି ବ୍ୟଥା। ଚଳଣି ତୋର ମଧୁର ହେଉ, ଘୁଞ୍ଚୁ ସବୁରି ବ୍ୟଥା। ଚଳଣି ତୋର ମଧୁର ହେଉ, ଘୁଞ୍ଚୁ ସବୁରି ବ୍ୟଥା।
ଝିଅ, ତୋର ଚାହାଣୀ, ଚାଲି ଚଳନି, ଆଚାର ବିଚାର ଏମିତି ହଉ, ଇଏ ଦୁନିଆ ଦାଣ୍ଡରେ କେହି ତୋତେ ଆଖି ଟେକି ଦେଖିପାରିବେନି। ଆମେ ଯଦି ତେର୍ଛା ଚାହାଣୀ ମାରିବା, ହବ?
ହବନି।
ଆମେ କେବଳ ସେଇ ସଂସ୍କାରଟା ଶିଖେଇ ପାରିନି। ହେ ଝିଅ,
ସେଇଥିଲାଗି ପୋଡି ହେଇକି ମରୁଛନ୍ତି।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ
ଧର୍ମ ହୋ ସେ ଧର୍ମ।
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି
ଅର୍ପିତ କରିବୁ କର୍ମ ସେଇ କର୍ମ।
ସାର୍, ଟିକେ ରହିଲେ ସାରେ।
ମେହେର କହିଲେ, ସ୍ୱାମୀଙ୍କ ଭୋଜନ
ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ ହୋ ସେହୁ ପରେ।
ସ୍ୱାମୀ ତୋର
ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତିଥରେ ହୋ, ପ୍ରତିଥରେ।
ଘରେ କଳି ହବନି ମା।
ନା।
ମା ତାର ଶିଖେଇବ ଝିଅକୁ। ନଣନ୍ଦ ଅଳିରେ କେବେ ନ ଚଳିବୁ, ଅଧିକେ କରିବୁ
ସ୍ନେହ
ହୋ ସେଉ ସ୍ନେହ।
ମନା ହୋଇଲେ ପାଖକୁ ଡାକିବୁ, ଆଉଁସି ତା ମୁଖରେ। ତାହେଲେ ସଜ୍ଜନ,
ଆଜ୍ଞା।
ସେଦିନ କୃଷ୍ଣ କହିଲେ, ହେ ଦାରା, ମୁଁ ମରୁଛି ମୋ ଦୋଷ ଯୋଗୁ।
ଆଜ୍ଞା। ସାର୍, ଗୋଟେ କଥା ପଚାରିବି, ଟିକେ ଛୋଟିଆ କଥାଟେ ପଚାରିବି। ଆପଣ ଯୋଉ ଗାଇଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ। ଆଜ୍ଞା, ଆମେ ପାଲାବାଲା ବୁଝଉଛୁ ସତ, କିନ୍ତୁ ଆମ ପାଲାବାଲାଙ୍କ ଭାରିଜା ଆମ ଗୋଡ ଦିନକ ପାଇଁ କେମିତିକା ଦେଖିନି।
ଠିଆ ହେଲୁ।
ତମେ ତ ରହୁନ ଆଉ।
ଠିଆ ହ। ନାଇଁ, ଗୋଟେ କହିଛି ଆଉ କଣ। କିଶୋର, ତୋର କେତେଟା ସ୍ତ୍ରୀ କି ଏମିତି?
ମୋର?
ହଁ।
ମୋର ସାର୍ ଗୋଟିଏ ସ୍ତ୍ରୀ। କିନ୍ତୁ କଥାଟା ଘଟଣା କଣ କି, ଆପଣ ଯୋଉ କଥା କହିଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ,
ଧର୍ମ।
ସ୍ୱାମୀ ସେବା ନାରୀ କରେ। ଆପଣଙ୍କ ଗୋଡ ଆପଣଙ୍କ ସ୍ତ୍ରୀ ଘଷି ଦଉଛି।
ଆଉ
ଆମେ ତ ଏ, ସିଆଡ଼େ କାଇଁ ଯାଉଛୁ?
କଣ ସିଆଡ଼େ କଣ ଯାଉଛି? ମୁଁ ଭାଇ କହିଲେ ମୋଟେ ନୁହଁ।
ଆମେ ତ ସୂର୍ଯ୍ୟ ଅସ୍ତ, ପାଲା ବାଲା ବ୍ୟସ୍ତ।
ବ୍ୟସ୍ତ।
ଯେମିତି 7ଟା ଦେଇଦେବେ, 7ଟା ହେଇଯିବ, ଯଜମାନେ ବା ଅନୁଷ୍ଠାନ ଖାଇବାକୁ ଦେଇଦେବ। କହିବ ଆଉ ଡେରି କରନ୍ତୁନି।
ନା।
ଆଉ ଡେରି କରନ୍ତୁ, ବାହାରନ୍ତୁ।
ଏଥର ଯୋଉ ଯିବେ।
ଆମେ ତ ରାତିରେ ସେଇଠି ଶୋଇଲେ। ଆମେ କୋଉଠି ଆମ ସ୍ତ୍ରୀ ଆମକୁ ସେବା କରିବେ?
ନାଇଁ, ଏଥର ନେଇକି ଗଲେ।
ନା।
କିନ୍ତୁ ଏଇ ପଦୁଟି ଆଉ କହିବେ କାହିଁକି ନା ଦେଖୁନାହାନ୍ତି।
ଆଜ୍ଞା, ଇଏ ଭୁଲ ନା ଠିକ?
ନାଇଁ, ଠିକ।
ଠିକ। ଦେଖିଲେ?
ଏପଟକୁ ଆ।
ଭୁଲ ନା ଠିକ? ଭାଇମାନେ କହିଲେ ଭୁଲ।
କଣ? ଭୁଲ ଏଇଟା?
ହଁ।
ମେହେର ସାହିତ୍ୟ ଭୁଲ।
ହଁ, ଆଉ ନାଇଁ ନାଇଁ।
ଇଆଡ଼େ, ସଜ୍ଜନ, ତାହେଲେ ଆପଣ ମାନେ ବିଚାର କରନ୍ତୁ।
ହଁ। ଆଜ୍ଞା।
ସେଇ ମହାଭାରତରେ ଗୋଟିଏ ଶରୀର, ଗୋଟିଏ ପାଦ କାହିଁ, ଗୋଟିଏ ଶରୀରରେ ଲକ୍ଷ ଲକ୍ଷ ଶର ବାଜିଛି।
ହଁ।
ସିଏ ଆଉ କେହି ନୁହଁ, ପିତାମହ ଭୀଷ୍ମ।
ପିତାମହ। ଭୀଷ୍ମ।
ଶରଶଯ୍ୟା ହେଇଗଲେ।
ହଁ।
ହାତରେ ବାଜିଲା ଶର, ପାଦରେ ବାଜିଲା ଶର, ପେଟରେ ବାଜିଲା, ସବୁଆଡେ ବାଜିଲା, ଶରଶଯ୍ୟା ହେଇ ଶୋଇଲେ।
ଶର। ଶର। ବାह।
କାହିଁକି? ସେ ତ ସଙ୍ଗେ ସଙ୍ଗେ ମରିଲେନି।
ନା ନା।
ହେ ମା, ଅନେକ ଦିନ ବଞ୍ଚିଲେ।
ଓ।
ପୁରାଣ କହିଲେ ପିତାମହ ଭୀଷ୍ମ କୁଆଡେ ଇଚ୍ଛା ମୃତ୍ୟୁ ବର ଦେଇଥିଲେ।
ହଁ।
ହଁ।
ଇଚ୍ଛା ହେଲେ କୁଆଡେ ମରିବେ।
ମରିବେ।
ତାଙ୍କର ଯଦି ଇଚ୍ଛା ମୃତ୍ୟୁ ବର ହେଇଥାନ୍ତା, ତାହେଲେ ଆଉ ତ କିଛି ଦିନ ସାରେ ବଞ୍ଚିଥାନ୍ତେ।
ହଁ। ଥାନ୍ତେ।
ଇଏ ଇଚ୍ଛା ମୃତ୍ୟୁ କଥା ଆମେ ଠିକ ସେ ବୁଝିନେ।
ନା ନା।
ଦେଖନ୍ତୁ ବାପା, ଆମେ ବୁଝୁଛେ ସୁଖ।
ହଁ।
ସୁଖ।
ସୁଖ କଣ?
ସୁଖ କଣ?
ସୁଖ କଣ?
ଆନନ୍ଦ।
ଆମେ କହୁଛେ ଦୁଃଖ।
ହଁ।
ଦୁଃଖ କଣ?
ଆନନ୍ଦ।
ନା, ଆମେ ପ୍ରମାଣ ଦେଇଦଉ, କବିଙ୍କି ନେଇ ଆସୁ।
ହଁ।
ହଁ।
ସୁଖ ବୋଲି ଯାହା ଜନ ନେତ୍ରେ ଦିଶେ,
ହାତୁଆ ସେ ହାତେ ପଡ଼ିବା ପାଇଁ ସେ ହାତୁଆ।
ପ୍ରକୃତରେ ସେ ସୁଖଟା କଣ?
ହଁ।
ସୁଖ ବୋଲି ଯାହା ଜନ ନେତ୍ରେ ଦିଶେ, ହାତୁଆ ସେ ହାତେ ପାଇବା ନା।
ପଡ଼ିବା ପାଇଁ ସେ। ଆଉ?
ସାରେ, ସୁ ବୋଇଲେ ଉତ୍ତମ, ଖ ବୋଇଲେ ଇନ୍ଦ୍ରିୟ।
ଉତ୍ତମ। ଇନ୍ଦ୍ରିୟ।
ଯେତେବେଳେ ଆପଣଙ୍କ ଇନ୍ଦ୍ରିୟ ମାନେ ଉତ୍ତମ ଭାବରେ ହେଇଯିବ, ଆଖି ଖୁସି ହେଇଯିବ, ଆଖି ସେମିତିଆ ଜିନିଷ ପାଇଲା, ପାଟି ସେମିତିଆ ଖାଦ୍ୟ ଖାଇଲା, ଏ ହାତ ସେମିତିଆ ପଦାର୍ଥ ପାଇଲା।
ହଁ। ଏହେ। ବାह। ଖାଇଲା। ବାह।
ସବୁ ଇଏ ଶରୀରର ଇନ୍ଦ୍ରିୟ ଯେତେବେଳେ ଉତ୍ତମ ହେଇଯାଏ, ଆମେ ସେତିକି ବେଳେ କହୁ ସୁଖରେ ଅଛୁ।
ହେଇଯାଏ।
ଓ।
କବି ମାନେ କହିଦିଅନ୍ତି କେତେ, ସୁଖ ବୋଲି ଯାହା ଜନ ନେତ୍ରେ ଦିଶେ,
ହଁ। ହାତୁଆ ସେ ହାତେ ପଡ଼ିବା ପାଇଁ ସେ ହାତୁଆ ସେ ହାତେ ପଡ଼ିବା ପାଇଁ ସେ ହାତୁଆ।
ଯଦି ସେଦିନ ପିତାମହ ଭୀଷ୍ମ ଇଚ୍ଛା ମୃତ୍ୟୁ ବର ନେଇଥିଲେ, କାହିଁ ଆଉ କିଛି ଦିନ ବଞ୍ଚିଲେନି?
ହଁ। ନା, ତାର କାରଣ ଅଛି ନା ଆଉ।
ସତ୍ୟ ତ।
ନା।
ଆଉ?
ଇଚ୍ଛା ମୃତ୍ୟୁ ଅର୍ଥ ଆମେ ଆଉ ଟିକିଏ ମୁଁ ଆପଣଙ୍କୁ ବୁଝେଇଦେବି, ଆପଣ ଯେତିକି ବିଚାର କରିବେ।
ହଁ।
ତାଙ୍କର ସମସ୍ତ ପ୍ରକାର ସଦିଚ୍ଛା, ସମସ୍ତ ପ୍ରକାର ଇଚ୍ଛାକୁ ସିଏ ମାରି ଦେଇଥିଲେ
ଏ
ନିଜ ବାପାଙ୍କ ପାଇଁ।
ପାଇଁ।
ବାପା କହିଲେ ମୁଁ ଆଉ ଥରେ ବାହା ହୁଅନ୍ତି।
ହଁ।
ବାପାଙ୍କ ବାହାଘର ପାଇଁ ପୁଅ ଜୀବନର ସମୂହ ଇଚ୍ଛାକୁ ମାରିଦେଲେ।
ହଁ।
ଏ
ଦାସ ରାଜାଙ୍କୁ କହିଲେ, ମୋ ବାପା ଯଦି ଖୁସି ହେବେ ଏଥିରେ,
ହେବେ।
ହଁ।
ମୁଁ କହୁଛି ଜୀବନ ସାରା ମୁଁ ଅବିବାହିତ ରହିବି, ଜୀବନ ସାରା ବିବାହ କରିବିନି,
ହଁ।
ନା, ନା।
ମୋ ଜୀବନର ସବୁ ଇଚ୍ଛାକୁ ମୁଁ ମାରିଦେବି।
ଏ!
ଇଏ ହେଲା ଇଚ୍ଛା ମୃତ୍ୟୁ।
ହଁ।
ନା ନାଇଁ?
ହଁ।
କିନ୍ତୁ ଯିଏ ଯେତିକି କର୍ମ ନେଇକି ଆସିଛି, ସେତିକି ଦିନ ବଞ୍ଚିବ।
କିନ୍ତୁ ହଁ। ବଞ୍ଚିବ।
ମେହେରା, କେହି ରହି ନାହିଁ, ରହିବେ ନାହିଁ ଏ ଭବ ରଙ୍ଗ
ଆଜ୍ଞା। ଭୂମି ତଳେ
ଲା ରେ ଲା ରେ ଲା ଲା, ଲା ରେ ଲା ରେ ଲା ଲା।
ସର୍ବେ ନିଜ ନିଜ ଅଭିନୟ ସାରିବା ହୁଡ଼ିବେ କାଳ ବଳେ।
ଲା ରେ ଲା ରେ ଲା ଲା, ଲା ରେ ଲା ରେ ଲା ଲା।
ହେ ମା, ମନକୁ ଆଉଛି ଟି?
ଓ। ନା।
କହିଛି ଇଏ ଦେବତା ଆଦି
ମୁନି ଯେତେ,
ଦେବତା ଆଦି
ମୁନି ଯେତେ, କର୍ମରେ ବନ୍ଧା
ଏ ଜଗତେ, କର୍ମରେ ବନ୍ଧା ଏ ଜଗତେ।
ଯିଏ ଯେମିତି କର୍ମ କରିବ, ସେମିତି ଫଳ।
ହଁ। ମାନସ।
ଆଜ୍ଞା।
ହେଲା।
ଇଏ ସାର୍ ଆମର କହିଲେ ଦେବତା ଆଦି ମୁନି ଯେତେ, କର୍ମରେ ବନ୍ଧା ଏ ଜଗତେ।
ଯେତେ, ଏ ଜଗତେ।
ଚୁପ୍ ହେଇକି ବସ। ବାପା ମାନ, ମୁଁ ପ୍ରଥମରୁ ଆରମ୍ଭ କରିଥିଲି।
ଆଜ୍ଞା। ହଁ ହଁ।
ଆପଣ ମାନଙ୍କର ଜଣେ ସନ୍ଥ ସାହିତ୍ୟରୁ ଗୋଟେ ପଦ ଗାଇଥିଲି, ମନ ଶିକ୍ଷା।
ହଁ ହଁ।
ଏଉଠୁ ରହିଲା ଆଉ ମାତ୍ର ଘଣ୍ଟାଏ।
ହଁ।
ହଁ।
ଟିକେ।
ତାପରେ ବିଚାର ମାନେ ବିଚାର ମିଳିଯିବ।
ହଁ।
ଏଉଠୁ ମୁଁ ଆପଣ ମାନଙ୍କୁ ନେଇ ଯାଉଛି ସେଇ ଜଗନ୍ନାଥ ସଂସ୍କୃତି।
ବେ।
ଯୋଉ ପୁଅଟି ଲେଖିଛି, ଯୋଉ ସାଧୁ, ଯୋଉ ସନ୍ଥ, ସିଏ ସାମାନ୍ୟ ସନ୍ଥ ନୁହଁ, ସିଏ 1772 ଖ୍ରୀଷ୍ଟାବ୍ଦର ବାବାଜୀ।
ହଁ। ବେ।
ବହୁ ପୁରୁଣା।
ହଁ।
ଏଇ ପଦଟା ଲେଖିଛନ୍ତି।
ଆଚ୍ଛା।
କହିଲେ, ନୀଳାଚଳେ କାଳିଆ ଦିଅଁ, କାଳିଆ ଦିଅଁକୁ ଦେଖିଛ କିଏ?
କିଏ?
ସିଏ ଆଉ କିଏ?
କିଏ?
ମୁଁ ଆପଣ ମାନଙ୍କୁ ନେଇ ଯାଉଛି।
ହଁ।
ସେ ବାବା ଏଇଠୁ ଆସନ୍ତୁ। ମୁଁ ତ ଯାହା କହିବି ପ୍ରଭୁର କଥା ଆଉ ଇଏ ଜଗନ୍ନାଥଙ୍କ କଥା। ଏଇ ଜଗନ୍ନାଥ ସଂସ୍କୃତିକି ମୁଁ ନେଇ ଯାଉଛି ମାତ୍ର କିଛି ମୁହୂର୍ତ୍ତ ପାଇଁ। ମୋ ବାପା ମାନେ ବିଚାର କରି ଅବଗତ ହେବେ ଇଏ କୋଉ ବାବାଜୀ।
କୋଉ ବାବାଜୀ?
ଓ।
ଓ।
ଇଏ ଜଣେ ପ୍ରକୃତ ସନ୍ଥ।
ସନ୍ଥ, ସନ୍ଥ।
ମାନେ ଟାଣୁଆ ବାବାଜୀ।